ଶ୍ରୀଗୁଣ୍ଡିଚା ମନ୍ଦିରର ନୀଳଚକ୍ର ସ୍ଥାପନ ସହିତ ମନ୍ଦିର ପ୍ରତିଷ୍ଠା ଉତ୍ସବ। ମହାପ୍ରଭୁ ଜଗନ୍ନାଥଙ୍କ ପବିତ୍ର ନେତ୍ରୋତ୍ସବ ଓ ନବଯୌବନ ଦର୍ଶନ ଦିବସରେ ଶ୍ରୀଗୁଣ୍ଡିଚା ମନ୍ଦିରର ନୀଳଚକ୍ର ସ୍ଥାପନ ସହିତ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ କୁଜଙ୍ଗ ବ୍ଲକ ଅନ୍ତର୍ଗତ ରାହାମାଠାରେ ଅନୁଷ୍ଠିତ ହୋଇଥିଲା। ଯଥା ରୀତିନୀତି ଅନୁସାରେ ବେଦଜ୍ଞ ବ୍ରାହ୍ମଣଙ୍କ ଦ୍ୱାରା ନୀଳଚକ୍ରକୁ ପୂଜାର୍ଚ୍ଚନା, ହୋମଯଜ୍ଞ, ସଂକୀର୍ତ୍ତନ ଓ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଶ୍ରୀ ଗୁଣ୍ଡିଚା ମନ୍ଦିର। ପରେ ମନ୍ଦିର ଚୂଡ଼ାରେ ନୀଳଚକ୍ର ସ୍ଥାପନ କରାଯାଇଥିଲା। ଉକ୍ତ ଉତ୍ସବରେ ଶ୍ରୀ ଶ୍ରୀ ଦଧି ବାମନ ଜୀଉ, ଶ୍ରୀ ଶ୍ରୀ ମଦନ ମୋହନ ଜୀଉ ମଠ ସଭାପତି ରବି ନାରାୟଣ ସାହୁ, ସମ୍ପାଦକ ଡକ୍ଟର ସୁନାକର ବେହେରା, କୋଷାଧ୍ୟକ୍ଷ ଭିକାରୀ ଚରଣ ସେନାପତି, ରାହାମା ବଜାର କମିଟି ସଭାପତି ଶିଶିର କୁମାର ଦାସ, ଉପସଭାପତି ସରୋଜ କୁମାର ଦାସ, ସମ୍ପାଦକ ପ୍ରଶାନ୍ତ କୁମାର ସାହୁ, କୋଷାଧ୍ୟକ୍ଷ ବଂଶୀଧର କୁଣ୍ଡୁ, ବରିଷ୍ଠ ବ୍ୟବସାୟୀ ବିଷ୍ଣୁଚରଣ ସାହୁ, ମନୋଜ କୁମାର ସାହୁ, ସାଇଲୁ ସରପଞ୍ଚ ସରୋଜ କୁମାର ସେଠୀ, ଆଇନଜୀବୀ ଗଜେନ୍ଦ୍ର ବିଶ୍ୱାଳ, ସାମ୍ବାଦିକ ମନୋଜ କୁମାର ଜେନା, ବିନୋଦ କୁମାର ବରାଳ, ପ୍ରସନ୍ନ କୁମାର ସ୍ୱାଇଁ, ମନୋହର ସ୍ୱାଇଁ, ବିପିନ ବରାଳ, ବିଶ୍ୱକର୍ମା ତପନ, ପ୍ରଦୀପ୍ତ କୁମାର ସାହୁ, ଶରତ କୁମାର ସାହୁ, ଦିଲୀପ ସେନାପତି, ଜୟନ୍ତ ମହାନ୍ତି, ଅନନ୍ତ ଚରଣ କର, ଅନ୍ତର୍ଯାମୀ ଶତପଥୀ, ନିରଞ୍ଜନ ସାହୁ ଓରଫ ମିଟି, ଲକ୍ଷ୍ମୀଧର ସାହୁ, ଆଇନଜୀବୀ ଦୀପକ କୁମାର ମହାନ୍ତି, ପ୍ରସନ୍ନ ସାହୁ, ଧର୍ମାନନ୍ଦ ବେହେରା, ସୁଲେଖ ବେହେରା, ବ୍ରହ୍ମାନନ୍ଦ ଦାସ ଉପସ୍ଥିତ ରହି ସହଯୋଗ କରିଥିଲେ। ନୀଳଚକ୍ର ଦର୍ଶନ ପାଇଁ ଆଖପାଖ ଶ୍ରଦ୍ଧାଳୁ ଭକ୍ତମାନେ ଉପସ୍ଥିତ ରହି ଜୟ ଜଗନ୍ନାଥ ଧ୍ୱନି, ଶଙ୍ଖ ହୁଳହୁଳିରେ ପ୍ରକମ୍ପିତ ହୋଇ ଉଠୁଥିଲା ଶ୍ରୀ ଗୁଣ୍ଡିଚା ମନ୍ଦିର। କୁଜଙ୍ଗରୁ ମନୋଜ କୁମାର ଜେନାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।